ସମସ୍ତଙ୍କୁ ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବପ୍ରସାଦ ଜେନା ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଜିକେ କିଟ୍। ଏଇ ଜିକେ କିଟ୍ରେ 19ଟି ଯେଉଁଟାକି PLM ଆମ ଭିତରେ ରହିଛି। ତା ଭିତରେ ଆମର ମୁଖ୍ୟତଃ ହେଉଛି ଏଇ ମାଳି, ସଂଖ୍ୟା ମାଳି। ଇଏ ତାଙ୍କୁ ସଂଖ୍ୟା ମାଳି ନାମରେ ନାମିତ କରିଛନ୍ତି। ମୁଁ ଆକୁ କହୁଛି କୁହୁକ ମାଳି। କାରଣ ଆମର ଯେତେବେଳେ ସରକାର ଆଉ ଅକ୍ଷରା ନାମକ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମର ପ୍ରତ୍ୟେକ ସ୍କୁଲକୁ ଏଇଭଳିଆ ଗୋଟେ ଗୋଟେ ଗଣିତ କିଟ୍ ଦେଇଛନ୍ତି। ଏ 19ଟି ଆଇଟମ୍ ୟା ଭିତରେ ରହିଛି। ଏଇ ଯେଉଁ ଗୋଟେ ଦେଖୁଛନ୍ତି ଆପଣ ସଂଖ୍ୟା ମାଳି, ୟାର ଅନେକ ଗଣିତ ଦକ୍ଷତା ରହିଛି। ଏହି ଦକ୍ଷତାକୁ ହାସଲ କରି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ଅନେକ ଗଣିତ ସମସ୍ୟାର ସମାଧାନ କରୁଛନ୍ତି। ପିଲାମାନେ ଏହାକୁ ଖେଳି ଖେଳି ଶିଖିବେ, କାମ କରି ବୁଝିବେ। ଆଉ ଆମର ସାମାନ୍ୟ ଏଇ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କର ସାମାନ୍ୟ ଉଦ୍ୟମ ଆଉ ଚେଷ୍ଟା ଆଉ ଇଚ୍ଛା ଶକ୍ତି ଦ୍ୱାରା ଆମେ କ'ଣ କରିବା, ପିଲାମାନଙ୍କୁ ସାମାନ୍ୟ ନିର୍ଦ୍ଦେଶ ଦେଇ ତାଙ୍କୁ ତାକୁ ଖେଳାଇ ଖେଳେଇ ଆମେ ତାକୁ ଗଣିତର ଅନେକ ଧାରଣା ଦେଇପାରିବା। ଗୋଟିଏ PLM ଅନେକ ଧାରଣା, ଅନେକ ଧାରଣା ୟା ଭିତରେ ଆମେ ରହିଛି, ଲୁଚି କରି ରହିଛି, ଜାଣିପାରନ୍ତି। ଆମେ ଆକୁ ସାଧାରଣତଃ ମାଳିଟେ କହୁଛନ୍ତି। ଆଉ ଅନେକ PLM ଗୋଟିଏ ଧାରଣା ବି ରହୁଛି। ଏ ଦେଖନ୍ତୁ, ଏ ସଂଖ୍ୟା ମାଳିଟି ଆମେ ତାକୁ କ'ଣ କରିବା, ସଂଖ୍ୟାକୁ ଗଣନ କାର୍ଯ୍ୟରେ ଲଗେଇ ପାରିବା, ଯେଉଁଟାକି ଆମେ ଆକୁ 1, 2, 3, 4, 5, 6 ଏମିତି ଆମେ ଗଣିପାରିବା। ବା ପିଲାମାନଙ୍କୁ କିଛି ଦେଇଦେବା, ଏଇ ଭିତରେ ଏତିକି ମାଳି ଦେଇଦେବା, ଦେଇ ଦେଇକି ତାଙ୍କୁ କହିବା ଗଣ। ସେ ଗୋଟା ଗୋଟା କରି କରିବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏମିତି ତାଙ୍କର ଗଣିବା କାର୍ଯ୍ୟ ଶିଖିପାରିବେ। ଆଉ ସେମାନେ ବି ୟା ଭିତରେ ଖେଳୁଥିବେ, ଗଣିତ ତା ଭିତରେ ଶିଖି ଯାଉଥିବେ। ସେମାନେ ଜାଣିପାରୁନଥିବେ ଆମେ ୟା ଭିତରେ ଗଣିତ ଶିଖୁଛୁ ବୋଲି। କାରଣ ଗଣିତ ଗୋଟେ ପାଠ ପିଲାମାନେ ସାଧାରଣତଃ ଭୟ କରିଯାଆନ୍ତି, ଏଇ ମୋର ଅଙ୍କ ହେଉନି, ଭଲ ହେଉନି, ଇଏ ହେଉନି, ସେ ହେଉନି। ଏଇ ଭୟଟାକୁ ଆମେ ତାଙ୍କୁ କଟେଇବା ପାଇଁ, ତାଙ୍କ ମନ ଭିତରେ ଆନନ୍ଦର ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଆମେମାନେ ସମସ୍ତେ ସବୁବେଳେ ଟିକେ ଚେଷ୍ଟା କରିବା ଉଚିତ। ଆଉ ଯଦି ତାଙ୍କ ମନ ଭିତରୁ ଭୟ ଦୂର କରିଦେଇ ଆମେ ତାକୁ ଏଇ ଦକ୍ଷତାଟା ପ୍ରଦାନ କରିପାରିବା, ସେମାନେ ଜୀବନରେ ଅନେକ ଏଇ ଗଣିତ କାର୍ଯ୍ୟ ମାନେ କରିପାରିବେ, ତାଙ୍କ ଦକ୍ଷତା ହାସଲ କରିକି ତାଙ୍କର ଗଣିତ ସମାଧାନ କରିପାରିବେ। ଆମର ଗଣନା କାର୍ଯ୍ୟ ଗୋଟେ ଗଲା। ତାପରେ ଆମେ ଏଥିରେ ସ୍ଥାନୀୟ ମାନ ମଧ୍ୟ କରିପାରିବା। ଧରି ନିଆଯାଉ, ଏମିତି ନେଲେ ଆମେ ଏଇଟା ନେଲେ 10, ଏଇଟା ହେଲା ଏକକ, ଦଶକ, ଏକକ। 1 10 1 11, 1 10 2 12, 1 10 3 13, ଏମିତି ବି ଆମେ ତାଙ୍କୁ ସ୍ଥାନୀୟ ମାନର ଧାରଣା ଦେଇପାରିବା। ତାପରେ କ'ଣ ହେଉଛି, ଆମେ ଯେଉଁ ଗାଣିତିକ ଚାରି ସୂତ୍ର ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ତାକୁ ମଧ୍ୟ କରିପାରିବା। ଧର ଗୋଟେ ପିଲାକୁ କହିବା 5ରେ 4 ମିଶେଇଲୁ ବା ଯୋଗ କଲୁ, ସେ କ'ଣ କରିବ? ପ୍ରଥମେ 1, ଏଇଠି ମୂଳରେ ବି ଆମେ ଗୋଟେ ଦେଇଦେବା, କ୍ଲିପ୍ ଦେଇଦେବା, କିଛି ଅସୁବିଧା ନାହିଁ, ଦେଇଦେଲେ। ତାପରେ କ'ଣ କରିବା? କହିବା ଗଣନୁ, 1, 2, 3, 4, 5। ଏଠି ଗୋଟେ କ୍ଲିପ୍ ଦେଇଦେବା। ଦେଲା ପରେ ତାକୁ କ'ଣ କହିବା ନା 5ରେ ଯେତିକି କହିଥିବା, ଧରି ନିଆଯାଉ ଆମେ 5ରେ ପୁଣି 4 କହିଲେ, 1, 2, 3, 4, 4 କ'ଣ କରିବା? କ୍ଲିପ୍ଟେ ଦେଇଦେବା। 4 ଗଣି ସାରିଲା ପରେ ଏଇ ମଝି କ୍ଲିପ୍ଟାକୁ କ'ଣ କରିବା? ଆମେ ହଟେଇ ଦେବା, ମାନେ ବାହାର କରିଦେବା। କରିଦେଇ ସାରିଲା ପରେ ପିଲାକୁ କହିବା, ଦେଖିଲୁ ଗଣିଲୁ କେତେ ହେଇଛି ନା 1, 2, 3, 4, 5, 6, 7, 8, 9। 5ରେ 4 ମିଶେଇଲେ ବା ଯୋଗ କଲେ 9 ବୋଲି ସେ ଧାରଣା ପାଇଲା। ଇଏ ଗଲା ଯୋଗର କଥା। ଆଉ ବିୟୋଗ କଥା ବୁଝିବା। ଆମେ ତାକୁ ପିଲାକୁ କହିବା, ଧର 12ରୁ 5 ବିୟୋଗ କର। ତାକୁ ପ୍ରଥମେ କ'ଣ କହିବା ନା 12ଟି ମାଳି କାଢ଼। 1, 2, 3, 4, 5, 6, 7, 8, 9, 10, 11, 12। ଏ 12ଟି କାଢ଼ିଲା। କାଢ଼ି ସାରିଲା ପରେ ତାକୁ ଆମେ କେତେ ବିୟୋଗ କରିବାକୁ କହିବା? 5ଟି। ସେ କ'ଣ କରିବ ନା ଏଠୁ ଗୋଟା ଗୋଟା ଗଣି କାଢ଼ିଦେବ, 1, 2, 3, 4, 5। ଏଠି ବି କ୍ଲିପ୍ ଦେଇଦେବା, ଏମିତି ବି ଧରି ନେଲେ ବି ହାତରେ ହବ। ତାକୁ ପଚାରିବା, ଆଉ କେତେଟା ରହିଲା ଦେଖ। 1, 2, 3, 4, 5, 6, 7। ତାହେଲେ 12ରୁ 5 ଗଲେ 7 ରହିବ ବୋଲି ସେ ଧାରଣା ପାଇଯିବ। ଏଠି ସେ ଖେଳୁଛି, ତା ଭିତରେ ସିଏ ଏଠି ବିୟୋଗ କରିସାରିଲାଣି। ତାପରେ ଆମେ କରିବା ଗୁଣନ। ଗୁଣନ ହେଉଛି ବାରମ୍ବାର ଯୋଗ ପ୍ରକ୍ରିୟା ବା କ୍ରମିକ ଯୋଗ ହେଲା, ବାରମ୍ବାର କ୍ରମିକ ଯୋଗ। ଧର କହିବା, ଆମେ ତାକୁ କହିବା 4ରେ 3 ଗୁଣ। ସେ କ'ଣ କରିବ? ପ୍ରଥମେ 4ଟି ନେବ, 1, 2, 3, 4। 4ରେ କେତେ କହିବା ତାକୁ ଗୁଣିବାକୁ? 3। ଏଠି ଗୋଟେ କ୍ଲିପ୍ ଦେଇଦେବା। ତାପରେ ଆଉ 4 ନେବା, 3 ଥର ନେବା ନା, 1, 2, 3, 4। ଏଠି ବି ଗୋଟେ କ୍ଲିପ୍ ଦେଇଦେବା। ତାପରେ କ'ଣ ନେବା? ପୁଣି ସେଇ 4 ନେବା, 1, 2, 3, 4। ଏଠି ଲାଷ୍ଟରେ ଗୋଟେ କ୍ଲିପ୍ ଦେଇଦେବା। ଦେଇ ଦେଇକି କ'ଣ କହିବା ନା ଏଇ କ୍ଲିପ୍ ଗୁଡ଼ାକ ସବୁ ବାହାର କରିଦେବା। ବାହାର କରିଦେଇକି ତାକୁ ପିଲାକୁ କହିବା ଗଣ। ଗଣିବ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 4ର 3 ଗୁଣିଲେ 12 ହେବ ବୋଲି ସେ ଧାରଣା ପାଇବ। ଏମିତି ଅନ୍ୟାନ୍ୟ ସଂଖ୍ୟା ବି ଆମେ କ'ଣ କରିବା? ଗୁଣି ପାରିବା। କିନ୍ତୁ ଏଠି ଗୋଟେ କ'ଣ, ଇଏ ଆମର ଏ ସଂଖ୍ୟାଟା ହେଉଛି 100ଟା ପର୍ଯ୍ୟନ୍ତ ରହିଛି। 100 ଭିତରେ ଆମେ ଯାହା କରିପାରିବା, ତାଠୁ ଅଧିକ ସଂଖ୍ୟା ନେଲେ ଆମେ ବଡ଼ ହିସାବରେ ଶିକ୍ଷକ ହିସାବରେ କରିପାରିବା, କାରଣ ୟାର ମୂଲ୍ୟ ବଦଳିକି କରିପାରିବା। କିନ୍ତୁ ପିଲାମାନେ କ'ଣ କରିବେ ନା ଅସୁବିଧାରେ ପଡ଼ିଯିବେ, ତାଙ୍କର ଧାରଣା ପୁଣି ଭଲ ଭାବରେ ହେବ ନାହିଁ। ତେଣୁ ଆମେ ଇଏ ଯାହା କରିବା, ଗୁଣନ କରିବା କି ଭାଗ କରିବା, 100 ଭିତରେ କରିବା। ଆମେ ଗୁଣନ କରି ଶିଖିଲେ, ତାପରେ ଆମେ କ'ଣ କରିବା? ଭାଗ କରିବା ଶିଖିବା, ଯେଉଁଟାକି ହରଣ କହନ୍ତି। ଧରି ନିଆଯାଉ ଆମେ କ'ଣ କରିବା, 16ରେ 4 ହରିବା ବା 4 ଭାଗ କରିବା। ଆମେ ପ୍ରଥମେ କ'ଣ କରିବା? 16ଟି ମାଳି ବାହାର କରି ରଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି କ୍ଲିପ୍ ଲଗେଇଦେବା। ଏ ହେଲା 16ଟା। ଆମକୁ କୁହାଯାଇଛି କ'ଣ ନା 4 ଭାଗ କରିବା ପାଇଁ। ଇଏ ତମର ଆମର ଯେଉଁ ଭାଗଟା ସେଟା କହୁଛି କ'ଣ ନା କ୍ରମିକ ବିୟୋଗ। ଗୁଣନରେ ହେଲା କ୍ରମିକ ଯୋଗ, ଭାଗରେ ହେଲା କ୍ରମିକ ବିୟୋଗ। ତେଣୁ ଆମକୁ 4 ଧରିବାକୁ କୁହାହେଇଛି, ମାନେ 4ଟି କରିକି ଆମେ କ'ଣ କରିବା? ଭାଗ କରି କାଢ଼ିଦେବା। 1, 2, 3, 4, କ୍ଲିପ୍ ଲଗେଇଦେବା। ତାପରେ କ'ଣ କରିବା? 1, 2, 3, 4, ପୁଣି ଗୋଟେ କ୍ଲିପ୍ ଲଗେଇଦେବା। ତାପରେ କ'ଣ କରିବା? 1, 2, 3, 4, ପୁଣି ଗୋଟେ କ୍ଲିପ୍ ଲଗେଇଦେବା। ପୁଣି କ'ଣ କରିବା? 1, 2, 3, 4। ଆମର ଆଗରୁ କ୍ଲିପ୍ ଲାଗିଛି, ହେଲା। ଏବେ ଆମେ ଦେଖିନେବା ଏ 16ଟାକୁ 4 ଭାଗ କଲେ ବା 4 ଦ୍ୱାରା ଭାଗ କଲେ କେତେ ଭାଗ ରହୁଛି? 1, 2, 3, 4 ଭାଗ ରହୁଛି। ହେଲା, ଭାଗକେ କେତେଟା ପୁଣି ରହୁଛି? 1, 2, 3, 4। 16କୁ 4ରେ ଭାଗ କଲେ ଭାଗଫଳ 4 ହେବ। ତେଣୁ ଗାଣିତ ଯେଉଁ 4 ସୂତ୍ର ରହିଲା, ଆମେ ତାକୁ ବୁଝିପାରିଲେ। ତାପରେ କ'ଣ ହେଉଛି ନା ୟାର ଗୁଣନୀୟକ ଆଉ ଗୁଣିତକ ବାହାର କରିବା। ଧରାଯାଉ ଆମକୁ କୁହାହେଲା 12ର ଗୁଣନୀୟକ କାଢ଼ିବାକୁ କୁହାଯାଇଛି। ଆମେ ପ୍ରଥମେ କ'ଣ କରିବା ନା 12ଟି ମାଳି ଏଠୁ ତାକୁ ଏ ଟୋଟାଲ ମାଳିରୁ ଅଲଗା କରିବା। 1, 2, 3, 4, 5, 6, 7, 8, 9, 10, 11, 12। ଏ 12ଟା ମାଳିର ବା 12ର ଆମକୁ ଗୁଣନୀୟକ ବାହାର କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବା? ଆମେ ତାକୁ ଏକ ଏକ କରିକି ଭାଗ କରିବା। 1, ଏ ଗୋଟେ ହେଲା, 2, 3, 4, 5, 6, 7, 8, 9, 10, 11, 12। ବାସ୍, ଆଉ କୌଣସି ମାଳି ୟା ଭିତରେ ବଳିଲା ନାହିଁ। ତେଣୁ 12ର ଆମେ ଏକ ଗୋଟିଏ ଗୁଣନୀୟକ ପାଇଲେ। ଆଉ ଏଠି ବି ଜାଣିବାର ଅଛି, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ତାର ଏକ ଗୋଟେ ହବ ଆଉ ନିଜେ ସେଇ ସଂଖ୍ୟା ହବ। ଦେଖ କେମିତି ସେଇଟା ହେଉଛି କି ନାହିଁ। ଆମେ ଏକରେ ଭାଗ କଲେ ଆଉ ମାଳି ବଳିଲା ନାହିଁ, ତେଣୁ ଗୋଟେ ଏକ ପାଇଲା। ଏକ ପରେ କ'ଣ କରିବା? ଦୁଇରେ ଭାଗ କରିବା। ଏଇ ଦୁଇରେ ଭାଗ କଲେ କ୍ଲିପ୍ ତ ଲଗେଇ ପାରିବା, ସମାନ ଲାଗୁଛି ତ ଆମେ ଦୁଇ ଦୁଇ କରିଦେବା। ଦେଖିବା, 2, ଏ 2, ଏ 2, ଇଏ 2, ଇଏ 2, ଇଏ ବି 2, ଆଉ ମାଳି ବଳି ନାହିଁ। ତେଣୁ ଏ 2 ଦ୍ୱାରା ଭାଗ ହେଇଗଲା। ତେଣୁ 12ର ଇଏ କ'ଣ କରିବ? ଗୋଟିଏ 2 ଗୁଣନୀୟକ। ବୁଝିପାରିଲ କି? ତେଣୁ ତାପରେ କ'ଣ କରିବା? 1, 2 ପାଇଲେ, ଆଉ ତାପରେ 3ରେ ଦେଖିବା, ଭାଗ କରିବା। 1, 2, 3, ତାପରେ 1, 2, 3, 1, 2, 3, 1, 2, 3। ଦେଖ, ଆଉ ୟା ଭିତରେ ବି ନାହିଁ ମାଳି, ଇଏ ବି ଭାଗ ହେଇଗଲା, 3 ଦ୍ୱାରା ଭାଗ ହେଇଗଲା। ତେଣୁ 3 ମଧ୍ୟ ଗୋଟିଏ ଗୁଣନୀୟକ। 4 ଦେଖିବା। 1, 2, 3, 4, 1, 2, 3, 4, 1, 2, 3, 4। 4 ଦ୍ୱାରା ମଧ୍ୟ ଭାଗ ହେଇଗଲା, ତେଣୁ 4 ମଧ୍ୟ ତାର ଗୋଟିଏ ଗୁଣନୀୟକ। 5ରେ ଦେଖିବା। 1, 2, 3, 4, 5, 1, 2, 3, 4, 5। ଏଇଠି ଦୁଇଟି ବଳିଛି। ଇଏ 5 ତାର ଗୁଣନୀୟକ ନୁହେଁ, ଯେହେତୁ ଏଠି ମାଳି ଦୁଇଟି ବଳି ଯାଇଛି। ତାପରେ ଦେଖିବା 6ରେ ହେଉଛି ନାହିଁ। 1, 2, 3, 4, 5, 6, 1, 2, 3, 4, 5, 6, ଏ ଭାଗ ହେଇଗଲା, ଆଉ ବଳିଲାନି। ତେଣୁ 6 ତାର ଗୋଟିଏ ଗୁଣନୀୟକ। 7ରେ ଦେଖିବା। 1, 2, 3, 4, 5, 6, 7, 1, 2, 3, 4, 5। ହେଲାନି, ଭାଗ ଛିଡ଼ିଲାନି, ତେଣୁ 7 ତାର ଗୁଣନୀୟକ ନୁହେଁ। ତାପରେ 8 ଦେଖିବା। 1, 2, 3, 4, 5, 6, 7, 8, 1, 2, 3, 4, 8 ହଉନାହିଁ, ଏ ବି ଭାଗ ହେଇପାରିଲାନି, ଏ ଗୁଣନୀୟକ ତାର ନୁହେଁ। 9 ଦେଖିବା। 1, 2, 3, 4, 5, 6, 7, 8, 9। ଆଉ ଦେଖିଲା ବେଳକୁ 3ଟା ବଳି ପଡ଼ିଲାଣି, ଇଏ ବି ହେଇପାରିବନି। 10ରେ ଦେଖିବା। 1, 2, 3, 4, 5, 6, 7, 8, 9, 10, ଏଇ ଦୁଇଟା ବଳିଲା, ହେଇପାରିବନି। 11 ଦେଖିବା। 1, 2, 3, 4, 5, 6, 7, 8, 9, ମିଳିଲା। ଇଏ ବି ତାର ଗୁଣନୀୟକ ନୁହେଁ। 12 କଲେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, ଏ ଭାଗ ହେଇଗଲା। ତେଣୁ ମୁଁ ପ୍ରଥମେ କହିଥିଲି 1 ଆଉ ନିଜେ ସେଇ ସଂଖ୍ୟା ହେଉଛି ତାର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଆମ 12ର ଗୁଣନୀୟକ ପାଇଲେ ପ୍ରଥମେ 1, 2, 3, 4, 6 ଆଉ 12 ଗୁଣନୀୟକ ଗଲା। ଆମେ ଗୁଣିତକ ଦେଖିବା। ଧରି ନିଆଯାଉ ଆମେ 2ର ଗୁଣିତକ ବାହାର କରିବା। ପ୍ରଥମେ ନେବା 2। 2 ତାର ଗୋଟେ ଗୁଣିତକ। ଇଏ ବି କ'ଣ ନା ନିଜେ ଗୋଟିଏ ଗୁଣିତକ, ଆଉ ତାର ବଡ଼ ଗୁଣିତକ ଆମେ କହିପାରିବାନି, କାରଣ ଇଏ ହେଉଛି ଅସଂଖ୍ୟ। ଯେହେତୁ ସଂଖ୍ୟା ଅସଂଖ୍ୟ, ତାର ଶେଷ ନାହିଁ, ଗୁଣିତକର ମଧ୍ୟ ଶେଷ ନାହିଁ। ଏ 2 ହେଲା। ଆମେ ବି ଏଠି ଗୋଟେ ଗୋଟେ କ୍ଲିପ୍ ଦେଇପାରିବା। ଆଉ 2 ନେବା। ଏବେ କ'ଣ କରିବା? ମଝିରୁ କ୍ଲିପ୍ଟାକୁ ହଟେଇ ଦେବା। ତାହେଲେ ପ୍ରଥମେ ପାଇଥିଲେ 2, ତାପରେ ପାଇଲେ 4। ପୁଣି ଆଉ 2 ନେବା, 1, 2, ଏ କ୍ଲିପ୍ ହଟେଇ ଦେବା। ହେଲା 1, 2, 3, 4, 5, 6। ଆଉ 2 ନେବା, 1, 2, ଏ କ୍ଲିପ୍ ହଟେଇ ଦେବା। ଏବେ ଗଣିଦେବା, 1, 2, 3, 4, 5, 6, 7, 8। ଏମିତି ଆମେ କାଢ଼ି ବାହାର କରି କରିକା ଗୁଣିତକ ଯାଉଥିବା, ରାତି ଦିନ ପାଇ, ବର୍ଷ ପାଇ, ଜୀବନ ଚାଲିଗଲେ ମଧ୍ୟ ତାର ଶେଷ ଗୁଣିତକ ପାଇବା ନାହିଁ। ତେଣୁ ଏଠି ଭଲ ଭାବରେ ଜାଣିଥାଅ, ଗୁଣିତକର ଶେଷ ନାହିଁ। ହେଲା, ଆଉ ଗୁଣିତକର ନିଜେ ଗୋଟିଏ ଗୁଣିତକ, ସେଟା ହେଉଛି ସାନ ଗୁଣିତକ ବା ଛୋଟ ଗୁଣିତକ। ଆଉ ଯେତେ ପରେ ଯୋଉଟା ବାହାରିବ ତାର ହେଉଛି ବଡ଼ ଗୁଣିତକ। ଏବେ ଆମେ ଦେଖ, ଗୁଣନୀୟକ ଗୁଣିତକ ବିଷୟରେ ଟିକେ ଧାରଣା ପାଇଲେ। ୟା ଭିତରେ ସବୁ ପଣିକିଆ ରହିଛି। କ'ଣ ରହିଛି? ପଣିକିଆ। ଯେକୌଣସି ଆମେ 2 ଠାରୁ 10 ପର୍ଯ୍ୟନ୍ତ ପଣିକିଆ ରହିଛି। ଦେଖ, ପ୍ରତ୍ୟେକ ଗୁଡାକ ଇଏ 10 10 ରହିଛି ନା, ଏମିତି 100ଟା ରହିଛି। ଆମେ ଯଦି 10 ମୂଳରୁ ନ ଯାଇକି 2 କେ ପାଖକୁ ଯିବା, ଆମେ କ'ଣ କରିବା ନା 2 କେ 2, ତାପରେ କ'ଣ କରିବା? 2 ନେବା, ହେଲା 2 ଦୁଗୁଣେ 4। ତାପରେ କ'ଣ କରିବା? ଆଉ 2 ନେବା, 2 ତିରି, ତିନି ଥର 2 ନେଲେ 2 ତିରି, 2 ତିରି 6। ଆଉ 2 କେ ପଡ଼ିବା 2 ଚଉ, ତାପରେ ଆସେ ଚାରି ଥର 2 ନେବା। ଏମିତି ନେଲେ ଗଣିଦେବା, କ'ଣ କରିବା? 2 ଚଉ 8। ଏମିତି ଆମେ କ'ଣ କରିବା? 2 ଦଶା 20 ପର୍ଯ୍ୟନ୍ତ ପାଇପାରିବା। ସେଇଭଳିଆ 3 କେ ପଡ଼ିଆ କଲେ 3 କ୍ଲିପ୍ ଦେଇଦେଲେ, ତାପରେ ନେବା, କ'ଣ କରିବା? 3, 3 ନେଇକି କ୍ଲିପ୍ ଦେଇଦେଲେ, ମଝି କ୍ଲିପ୍ ହଟେଇ ଦେଲେ। ପ୍ରଥମେ ପାଇଥିଲେ 3 କେ 3, ତାପରେ କ'ଣ କଲେ? 3 ଦୁଣେ 6। ସେଇଭଳିଆ ପୁଣି 3 ନେଲେ 3 ତିରି 9 ହବ, କାରଣ ମୁଁ ପ୍ରଥମରୁ କହିଛି ଗୁଣନ ହେଉଛି କ୍ରମିକ ଯୋଗ। 3 କେ ପଣିକା କରିଛନ୍ତି ମାନେ ଆମେ 3 3 3 ବାର ବାର ନେବାକୁ ପଡ଼ିବ 10 ଥର। ହେଲା, 4 କେ ମଧ୍ୟ ସେଇଭଳିଆ ଆମେ ନେଇପାରିବା। 4 କେ 4, ତାପରେ 4 ନେବା, 4 ଦୁଣେ 8, ଏମିତି ନେଇପାରିବା। 5 କରେ ନେବା, 6 କରେ ନେବା, 7 କରେ ନେବା, 8 କରେ ନେବା, 9 କରି ବି ମଧ୍ୟ ନେଇପାରିବା, 10 କରେ ନେଇପାରିବା। ଆମର ୟା ଭିତରେ ଦଶକ ପର୍ଯ୍ୟନ୍ତ ପଣିକା ଲୁଚିକି ରହିଛି, ଆମେ ତାକୁ ଜାଣିନାହାନ୍ତି। ଦଶକ ପଣିକା ତ କଥା ମୁଁ କହୁଥିଲି, ଏ ତ 10, 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ଥିଲା ନା ମୂଳରୁ 100ଟା ନା? ଆମେ ଦେଖ, ତା ବି ପଣିକିଆ ୟା ଭିତରେ 2 କେ ଠାରୁ 10 ପର୍ଯ୍ୟନ୍ତ ପଣିକିଆ ରହିଛି। ହରଣ, ଗୁଣନ, ମିଶାଣ, ଫେଡ଼ାଣ, ସଂଖ୍ୟା ଗଣିବା, ଗୁଣନୀୟକ, ଗୁଣିତକ, ସ୍ଥାନୀୟ ମାନ, ଏମିତି ଆମେ ଯଦି ଚିନ୍ତାଧାରା ନେବା, ୟା ଭିତରେ ଆହୁରି କିଛି ବି ଧାରଣା ବାହାରି ପାରିବ। ଆମେ କ'ଣ କରିବା? ପିଲାମାନଙ୍କୁ ଟିକେ ଚେଷ୍ଟା କରିକି ତାଙ୍କୁ ସହଯୋଗ କରିବା, ସେମାନେ ଆଗେଇ ଯିବେ। ଆଉ ଆମେ ଘରେ ମଧ୍ୟ କୌଣସି ବଜାରରେ ବି ମିଳୁଛି, ଏଭଳିଆ ମାଳି ଅନେକ ମିଳୁଛି, ତାକୁ ସୂତାରେ ଲଗେଇକି ତାଙ୍କର ଗାର୍ଡ଼ିଆନ ମାନଙ୍କୁ ଆମେ ବି କହିପାରିବା, ସେମାନେ ବି ଟିକେ ଟିକେ ସହଯୋଗ କରି ତାଙ୍କୁ ଖେଳେଇ ଖେଳେଇକି ଗାଣିତିକ ଧାରଣା ଦେଇପାରିବେ। ଜୟ ଜଗନ୍ନାଥ,